ଯୋଜନା ଏମାନଙ୍କୁ ପାଉନି କି ଏମାନେ ଯୋଜନାକୁ ଖୋଜି ପାରୁନାହାନ୍ତି। ଏମିତି କିଛି ପ୍ରଶ୍ନ ଆସୁଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ମିର୍ଜାପୁର ପଞ୍ଚାୟତର ଛୋଟିପଡ଼ା ଗାଁର ଦୀନବନ୍ଧୁ ଦାସ ଓ କୁନ୍ତଳା ଦାସଙ୍କ ଦୟନୀୟ ଅବସ୍ଥାରୁ। ସରକାର ଗରିବ ଲୋକଙ୍କ କଲ୍ୟାଣ ପାଇଁ ମାଳ ମାଳ ଯୋଜନା କରୁଛନ୍ତି, ହେଲେ ଯୋଜନାଠୁ ଯୋଜନା ଦୂରରେ ହିତାଧିକାରୀ, ତାହା ସ୍ପଷ୍ଟ ପ୍ରମାଣ କରୁଛି ଦୀନବନ୍ଧୁଙ୍କ କରୁଣ କାହାଣୀ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ୱାର୍ଡ ମେମ୍ବରଠୁ ସରପଞ୍ଚ ଯେତେ ନେହୁରା ହେଲେ ବି ସେମାନେ ଏମାନଙ୍କ ପାଇଁ ନିଦା ବିଷ୍ଣୁ ପାଲଟି ଯାଇଛନ୍ତି। ଗାଈ ଗୁହାଳ, ରୋଷେଇ ଓ ଶୋଇବା ଘର ସବୁ ଗୋଟିଏ ଜାଗାରେ, ଯାହାକୁ ଦେଖିଲେ ବିକାଶ ଉପଲବ୍ଧି କି ଉପହାସ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାର ସତ୍ୟାସତ୍ୟ ଜାଣିବାକୁ ମିର୍ଜାପୁର ପଞ୍ଚାୟତଙ୍କ ସହ ଆମ ପ୍ରତିନିଧି ବହୁବାର ଯୋଗାଯୋଗ କରିଥିବା ବେଳେ ତାଙ୍କଠୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା ଓ ସ୍ଥାନୀୟ ସରପଞ୍ଚ ବାହାନା କରି ଘଟଣାକୁ ଏଡ଼ାଇ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆପଣଙ୍କର ପରିଚୟଟା?
ଦୀନବନ୍ଧୁ ଦାସ।
ଆମେ ଆପଣଙ୍କୁ ପଚାରିବାକୁ ଚାହୁଁଛୁ, କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ଏ ମିର୍ଜାପୁର ଯେଉଁ ଗାଁ ଆଉ ଏ ମିର୍ଜାପୁର ପଞ୍ଚାୟତର ଛୋଟିପଡ଼ା ଯେଉଁ ଗାଁ, ଏ ଛୋଟିପଡ଼ା ଗାଁରେ କୁନ୍ତଳା ଆଉ ଦୀନବନ୍ଧୁଙ୍କର ଜୀବନ ଚର୍ଚ୍ଚା, ଯେଉଁଠି ଗାଈ ମଣିଷ ଏକାଠି, ଯେଉଁଠି ଗୁହାଳ, ରୋଷେଇ ଘର, ଶୋଇବା କକ୍ଷ ଏକାଠି। ଆପଣଙ୍କ ଦିନରେ ଖରା ଆଉ ରାତିରେ ତରା ଆପଣ ଦେଖୁଛନ୍ତି। ପରିବାରର ଜୀବନ କଟୁଛି ବହୁତ ଦୁର୍ଦିନରେ। ତେଣୁ ସରକାରଙ୍କୁ ଆପଣଙ୍କର ନିବେଦନ କ'ଣ ରହିବ ଆଉ ଏ ସମସ୍ୟାର ସମାଧାନ ପାଇଁ ଆପଣ କ'ଣ ପ୍ରଶାସନକୁ ଅନୁରୋଧ କରିବେ?
ପ୍ରଶାସନ ଅନୁରୋଧ କରିବା ଯେ ଆମେ ସରପଞ୍ଚ ବହୁତ ଥର କହିଲୁ, ୱାର୍ଡ଼ କହିଲୁ ଯେ ଆମ ଘର ଖଣ୍ଡେ ଦିଅନ୍ତୁ, ଆଉ ଆମେ ବହୁତ ପଛରେ ପଡ଼ିଛୁ, ଘର ଭାଙ୍ଗି ଯାଇଛି, ଆମେ ଗୁହାଳରେ ଆସି ରହୁଛୁ। ମଶା ଡାଁସ ପ୍ରବଳ ରାତିରେ ଯେଉଁ ଖାଉଛନ୍ତି ଦେଖିଲେ ଆମ ଗୋରୁ କେତେବେଳେ ଫିଟିକି ଚଢ଼ିଯିବ ଆମ ଉପରେ, ତାଇ ବି ଡରରେ ଡରରେ ଶୋଉଛୁ ଆମେ, ରାତି ସାରା ନିଦ ବି ନାହିଁ। ଆଉ ତାପରେ କେହି ଶୁଣୁନାହାନ୍ତି। ସରପଞ୍ଚ ଏବେ ବି ଯାଇ କହିଥିଲୁ, ଆସୁ ଦେଖିବା ଦେବା। ୱାର୍ଡ଼ କହିଲୁ, ମୁଁ କହିଛି ସରପଞ୍ଚକୁ, ଆଉ କେହି ଶୁଣୁନାହାନ୍ତି। ଆଉ ଏଥିରେ ଆସି ଘର ଭାଙ୍ଗିଲା ପରେ ଆସି ରହିଛୁ, ଆସି 4 ମାସ ହେଲା ରହିଛୁ ଏଠି, ଆଉ ପଡ଼ିଛୁ ଏମିତି ଆଉ।
ପରିଚୟଟା?
ବାସନ୍ତୀ କର।
ମା, ଏଇ ଯେଉଁ କୁନ୍ତଳା ଆଉ ଦୀନବନ୍ଧୁଙ୍କର ଏଇ ଯେଉଁ ଅବସ୍ଥା କଟକ ଜିଲ୍ଲା ସାଲେପୁରର ମିର୍ଜାପୁର ପଞ୍ଚାୟତର ଛୋଟିପଡ଼ା ଗାଁରେ, ଆପଣ ତ ତାଙ୍କ ପଡ଼ୋଶୀ, କ'ଣ କହିବେ?
ବହୁତ ଦୁଃଖରେ ରହିଛନ୍ତି। ଆଉ ଆପଣ ଖଣ୍ଡେ ଦିଅନ୍ତୁ, ତାଙ୍କୁ କିଛି ସାହାଯ୍ୟ ମିଳୁ। ଆଉ ଗୋରୁ ମଣିଷ ସେଇଠି ରୋଷେଇବାସ ସବୁ ବହୁତ ଦୁଃଖରେ ରହିଛନ୍ତି। ଆଉ କିଛି ଆପଣ ସାହାଯ୍ୟ କରନ୍ତୁ। ଆଉ
କୁନ୍ତଳା ଦାସ।
ମୁଁ ଆପଣଙ୍କୁ ପଚାରିବା ପାଇଁ ମା ଚାହିଁବି ଯେ ଗୋଟେ ସ୍ପର୍ଶକାତର ବିଷୟ, କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଏଇ ଯେଉଁ ମିର୍ଜାପୁର ପଞ୍ଚାୟତର ଛୋଟିପଡ଼ା ଗାଁରେ ଆମେ ଦେଖୁଛୁ, ଏଠି ଗାଈ ଗୁହାଳ, ମଣିଷ, ରୋଷେଇ ଘର ଆଉ ଶୋଇବା କକ୍ଷ ସବୁ ସମାନ। ଆଜି ମୁଣ୍ଡରେ ଆପଣଙ୍କର ଘର ଖଣ୍ଡେ ନାହିଁ, ଘରେ କାନ୍ଥ ଖଣ୍ଡେ ନାହିଁ, ଦିନରେ ଖରା ଆଉ ରାତିରେ ତରା ଆପଣ ଦେଖୁଛନ୍ତି। କ'ଣ କହିବେ ଆଉ ସରକାରଙ୍କୁ କ'ଣ ଆପଣଙ୍କର ନିବେଦନ ରହିବ ମା?
ଆମେ ସାହାଯ୍ୟ ମାଗୁଛୁ, ନବୀନ ବାବୁ ଗୋଟେ ଘର ଦିଅନ୍ତୁ, ଆମେ ଟିକେ ଭଲରେ ରହିବୁ। ଆଉ ଛୁଆ ପିଲାଙ୍କୁ ନେଇ ଗୁହାଳେ ପଡ଼ିଛୁ। ସରପଞ୍ଚକୁ କହିଲେ ବି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ଆଉ ଆଜି ଯାକେ ବି ଗୋଟେ ଘର ମିଳିପାରୁନି। ଆମେ ଯେଉଁ ହଇରାଣରେ ରହିଛୁ, ଗୁହାଳେ ରହିଛୁ, ଆସିକି ଟିକେ ଘର ଦେଖିକି ଦିଅନ୍ତୁ ଗୋଟେ, ଆମେ ରହିବୁ ଟିକେ ଭଲ ଶାନ୍ତିରେ।
କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।